ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷର କାହାଣୀ, କେମିତି ସଂଘର୍ଷ କରୁଥିଲେ, କାହିଁକିନା ଟ୍ରେଲର ତ ଏକଦମ ଦେଖିବାକୁ ଜବରଦସ୍ତ ହୋଇଛି ଏବଂ ସମସ୍ତେ ମଧ୍ୟ ତାକୁ ବେଶ ପ୍ରଶଂସା କରିଛନ୍ତି। ଆମେ ମଧ୍ୟ ଉତ୍କଣ୍ଠାର ସହିତ ଫିଲ୍ମକୁ ମଧ୍ୟ ଅପେକ୍ଷା କରିଛୁ। କିନ୍ତୁ ଯାହାଙ୍କ ଉପରେ ଏଇ ଯୋଉ ଫିଲ୍ମଟି ନିର୍ମାଣ କରାଯାଇଛି, ମେଘନା ଆମ ସହିତ ଅଛନ୍ତି। କାହିଁକିନା ମେଘନାଙ୍କ ତାଙ୍କ ଲାଇଫ ଷ୍ଟୋରିକୁ ନେଇକି, ତାଙ୍କ ଜୀବନକୁ ନେଇକି, ଯେତେ ସଂଘର୍ଷ କରିଥିଲେ, ତାଙ୍କ ଜୀବନର କାହାଣୀକୁ ନେଇକି ଏ ଫିଲ୍ମଟି ତିଆରି ହୋଇଛି। ମେଘନା ଆମ ସହିତ ଅଛନ୍ତି। ମେଘନା, ଆପଣଙ୍କ ସଂଘର୍ଷର କାହାଣୀକୁ ଫିଲ୍ମ ପରଦାରେ ଦେଖିବାକୁ ମିଳିବ, କେବେ ଆପଣ ଭାବିଥିଲେ?
ବିଲକୁଲ ନୁହେଁ। ମୁଁ କେବେ ବି ଭାବିନଥିଲି କି ମୋର ମୁଭି ଗୋଟେ ଇନ୍ସପିରେସନ୍ ଅଛି ଆଉ ଏଥିରେ ଏତେ ଗୁଡ଼େ ମୋ ସଂଘର୍ଷ ଆଉ ମୋ ସକ୍ସେସ୍ ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ ଆଉ ଏଇଟା ଗୋଟେ ମୁଭି ଆକାରରେ ଅଲଗା ଦର୍ଶକମାନେ ମଧ୍ୟ କିଛି ଶିଖିପାରିବେ, ଏଇଟା କେବେ ମୁଁ ଭାବିନଥିଲି। ମାନେ ମୁଁ it's a dream for me, but ଯେତେବେଳେ ଏଇଟା ମାନେ ଡିସ୍କସନ୍ ହଉଥିଲା, ମାନେ ଏ ମୁଭି ହବ ବୋଲିକିନି, କେବେ ବି ମୁଁ ବିଶ୍ୱାସ କରିନଥିଲି କି ଏଇଟା ହବ ବୋଲିକିନି ମୁଭି। ଫାଇନାଲି it's like ଏବେ ଆସିବାକୁ, ରିଲିଜ୍ ହେବାକୁ ଡେଟ୍ ପୁରା ପାଖେଇଲାଣି, ବଟ୍ ଷ୍ଟିଲ୍ ମାନେ କିଛି କନଫ୍ୟୁଜନ୍ ଥିଲା ମୋ ମନରେ କି ଯେ ମେ ବି ଲୋକମାନେ ଏତେ ଆକ୍ସେପ୍ଟାନ୍ସ ଦେବେନି, କାରଣ ଯୋଉ ଜୀବନରେ ଯେତିକି ଘୃଣା ମିଳିଛି କେବେ ଆକ୍ସେପ୍ଟାନ୍ସ ମିଳିନି, ଯୋଉଠି ବାପା ମାଙ୍କଠୁ ଆକ୍ସେପ୍ଟାନ୍ସ ମିଳିନି, ତ ଗୋଟେ ମୁଭି ହବ ଆଉ ଲୋକ ଆକ୍ସେପ୍ଟ କରିବେ, ସେଇ ଡରଟା ଗୋଟେ ମନ ଭିତରେ ଥିଲା ମୋର ସବୁବେଳେ।
ଗୋଟେ ଡ୍ରିମ୍ ଭଳି ଲାଗୁଛି, ଡ୍ରିମ୍ ଭଳି ରହିବା ଗୋଟେ ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ।
ଯେତେବେଳେ ଆପଣଙ୍କ ପାଖକୁ ଡିରେକ୍ଟର କୁହନ୍ତୁ କି କ୍ରୁ ମେମ୍ବର ଆପଣଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ କି ଆପଣଙ୍କ ଲାଇଫ ଷ୍ଟୋରିକୁ ନେଇକି, ଜୀବନକୁ ନେଇକି ଏମିତି ଗୋଟେ ଫିଲ୍ମ ନିର୍ମାଣ ହେବାକୁ ଯାଉଛି, ଫାଷ୍ଟ ଆପଣଙ୍କର ରିଆକ୍ସନ କେମିତି ଥିଲା? ଆଶ୍ଚର୍ଯ୍ୟ ତ ନିଶ୍ଚିତ ଭାବରେ ଲାଗୁଥିବ।
ଦେଖନ୍ତୁ, ସେଟା ଗୋଟେ ମୁଁ ଫର୍ଷ୍ଟ ଧନ୍ୟବାଦ ଦେବି କି ଗୋଟେ ଏତେ ବଡ଼ ସାହସ କଲେ। ଯେତେବେଳେ ବାପା ମା, ଭାଇ, ପରିବାର, ସମାଜ ଯେତେବେଳେ ଗୋଟେ ଘୃଣା କରୁଛନ୍ତି, ସେମାନେ ସାଥରେ ନ ଛିଡ଼ା ହେଇଥିଲେ, ସେତେବେଳେ ଦେବ ଆଉ ଜିତେଶ, ଯେତେବେଳେ ଦେବ ଫର୍ଷ୍ଟ ଦେଖା ହେଇଥିଲେ ମୋ ସହିତ ଏ ମୁଭି ପାଇଁକା, ଯେତେବେଳେ ଡିସ୍କସନ୍ କରିଥିଲେ, ତ ଗୋଟେ ଡିଫରେଣ୍ଟ ଗୋଟେ ଟାଇମିଂ ଥିଲା। ମାନେ ଆମେ ଗୋଟେ ଏମିତି ମେଳାରେ କିଛି ଫ୍ରେଣ୍ଡ ସର୍କଲରେ ଦେଖା ହେଇଥିଲୁ, ମୁଁ ଯାଇଥିଲି, ତ ସେଠି ଦେଖା ହେଲା ପରେ ସେତେବେଳେ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ମୋ ସହିତ ଥିଲା, ତ ସିଏ ଗୋଟେ ସକ୍ ହେଇଥିଲେ କି ଗୋଟେ ଟ୍ରାନ୍ସଜେଣ୍ଡର୍ସ ପୁଣି ଗୋଟେ ମେଳାରେ ୱିଥ୍ ନର୍ମାଲ ଲୋକମାନଙ୍କ ସହିତ, ମାନେ ଟିକେ ଡିଫରେଣ୍ଟ। ମେଳାରେ ନର୍ମାଲି ଗୋଟେ ଟ୍ରାନ୍ସଜେଣ୍ଡର ଦେଖିବେ, କୌଣସି ଜାଗାରେ ମେଳା ଲାଗିଛି କି ଲାଗିଛି, ଗୋଟେ ତାଳି ମାରିକି ଗୋଟେ ପଇସା ମାଗୁଥିବେ ଗେଟ୍ ପାଖରେ କିମ୍ବା ନହେଲେ ଇଏ, ବଟ୍ ମେଳା ବୁଲିବାକୁ ୱିଥ୍ ଏ ଫ୍ରେଣ୍ଡ ସର୍କଲ ଆସିଛନ୍ତି, ଡିଫରେଣ୍ଟ ଥିଲା। ତ ସେଇଠୁ ବୋଧେ ମେ ବି, ମୁଁ ଜାଣିନି ସେଇଠୁ କିମ୍ବା କୋଉଠୁ ସେ ଇନ୍ସପାୟାର ହେଇକିନି ମୁଭିଟେ ଭାବିଲେ। ଦେନ୍ ମୋ ଲାଇଫ୍ ତାଙ୍କୁ କ'ଣ ପାଇଁ ପ୍ରେରଣା ଏତେ ଦେଲା, ମୋତେ ତ ମାନେ ସେତିକି ଲାଗେନି କି ମୋ ଲାଇଫ୍ ଗୋଟେ ପ୍ରେରଣା ଅଛି ବୋଲିକିନି। ବଟ୍ କହିବି ମୁଭି ବିଷୟରେ କି ଯଦି ଟ୍ରେଲର ଦେଖିଲି, ଟ୍ରେଲର ହଉ ବା ଟିଜର ହଉ, ଯେତେବେଳେ ମୁଁ ଦେଖୁଛି, ମାନେ ଏତେ ସୁନ୍ଦରଲି ସେଟା ଯୋଉ ମାନେ ଆକ୍ଟ ଗୁଡ଼ା ଅଛି, ଯୋଉ ସିନ୍ ଗୁଡ଼ାକ, ସେ ସିନ୍ ଗୁଡ଼ା ମୋ ଲାଇଫରେ ଆଉ ଥରେ ରିଭିଲ୍ ହେଇଯାଉଛି। ମାନେ ମତେ ଲାଗୁଛି କି ଯେ ଆଉ ଥରେ ମତେ ଘରୁ ବାହାର କରାହଉଛି, ମତେ ଆଉ ଥରେ ସେଇଭଳି ଟର୍ଚର ହେଇଛି, ମୁଁ ଆଉ ଥରେ ସେଇଭଳି, ମାନେ it's like ସେଇ ଯୋଉ ପେନ୍ ଗୁଡ଼ା ଥାଏ ମାଇଣ୍ଡରେ ସେ
ଗୋଟେ କଷ୍ଟ ଲାଗୁଥିବ, ଖୁସି ଲାଗୁଥିବ, ତା ସହିତ ଗର୍ବ ଲାଗୁଥିବ।
ନୋ, it's like ବିଲକୁଲ ଖୁସି ତ, ମାନେ ଦେଖନ୍ତୁ, ଗୋଟେ ଇନରଲି ଖୁସି ତ ଅଛି, ବଟ୍ ସେ ଯୋଉ ପେନ୍ କଥାଟା ମୁଁ କହୁଛି, ମାନେ ପୁରା ରିଭିଲ୍ ହଉଛି।
ହଁ।
ମାନେ ଯେତେବେଳେ ପିକ୍ଚରରେ ଦେଖିବେ ଆପଣ, ମାନେ ଅଲ୍ those ଲୋକମାନେ ଭାବନ୍ତି most of the picture real ନଥାଏ, ବଟ୍ ସେଥିରେ ରିଅଲି ଲୋକମାନେ ଭାବନ୍ତି ଏମିତି ହଉଛି, ଏମିତି ହଉଛି, ମାନେ ଗୋଟେ ନିଜକୁ ନିଜ ଭିତରେ ନେଇଯାଆନ୍ତି, but when it is a real story, ମୋ ସହିତ ଏଟା ହେଇଛି। ଆଉ ଯେତେବେଳେ ଏଇ ପିକ୍ଚରର ସେ ସିନ୍ ଗୁଡ଼ା ଆସୁଛି, ସେଟା ମୋତେ ଲାଗୁଛି ଆଉ ଥରେ ମୋତେ ମୋ ବାପା ଘରୁ ବାହାର କରୁଛନ୍ତି କି, ଆଉ ଥରେ ମୁଁ ସେଠି ଟ୍ରେନରେ ଭିକ ମାଗିବାକୁ ପଡ଼ିବ କି, ମୋତେ ସେଇ ସବୁ ସିନ୍ ଗୁଡ଼ା ମୋ ମାଇଣ୍ଡରେ ଆଉ ଥରେ ଆଉ ଥରେ ମୋର ଓରିଜିନାଲ ସିନ୍ସ ଗୁଡ଼ା ପଳେଇ ଆସୁଛି ମୋ ଲାଇଫର।
ବହୁତ କଷ୍ଟ ଲାଗୁଥିବ ଫିଲ୍ମଟି ଯେତେବେଳେ ଦେଖିଲେ ନିଜ ଲାଇଫର ଷ୍ଟୋରି, ନିଜ ଜୀବନରେ।
ଫିଲ୍ମ ତ ଏପର୍ଯ୍ୟନ୍ତ ମୁଁ ଦେଖିନି, ଫିଲ୍ମ ଏପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ।
ହଁ, ତାକୁ ହିଁ ସମସ୍ତେ ଗୋଟେ ଅପେକ୍ଷା କରୁଛୁ, କିନ୍ତୁ ଦେବାଶିଷ।